ଧର୍ମ ଯୋଦ୍ଧା ଗରୁଡ଼।
ମାଙ୍କଠାରୁ ବିୟୋଗ ଏବଂ ପତ୍ନୀଙ୍କର ଅଭିଶାପ ଭଳି ଅନେକ ଦୁଃଖରୁ ଉତ୍ପନ୍ନ ନକାରାତ୍ମକ ଉର୍ଜା ଆପଣଙ୍କ ତପସ୍ୟା କାରଣରୁ ବରଦାନରେ ବଦଳିଗଲା। ଆଉ ସେହି ତପସ୍ୟା ବଳର ପରିଣାମ ହେଉଛି ଆପଣଙ୍କର ବକ୍ର ଦୃଷ୍ଟି ଆଉ ତାର ଅଦ୍ଭୁତ ପ୍ରଭାବ। ଆଉ ଏ ଦୃଷ୍ଟି ଯେଉଁ ପ୍ରାଣୀଙ୍କ ଉପରେ ପଡୁଛି, ତାର ଦୁର୍ଗତି ନିଶ୍ଚିତ ହେଇଯାଉଛି। ଜୀବନରେ ଘଟିଥିବା ବିପରୀତ ପରିସ୍ଥିତି ଆପଣଙ୍କୁ କଠୋର ଅବଶ୍ୟ କରିଦେଲା ପ୍ରଭୁ, ପରନ୍ତୁ କ୍ରୂର କରିପାରିଲା ନାହିଁ। ମହାଦେବ ଆପଣଙ୍କୁ ଦଣ୍ଡାଧିକାରୀ ଆସନରେ ବସାଇଲେ ପ୍ରଭୁ, କାରଣ ଆପଣ ସ୍ୱଭାବରୁ ହିଁ ନିରପେକ୍ଷ। କୌଣସି ବି ବ୍ୟକ୍ତି, ପରିସ୍ଥିତି କିମ୍ବା ସ୍ଥାନ ଦ୍ୱାରା କୌଣସି ପ୍ରକାର ଭାବନାତ୍ମକ ଭଲ ପାଇବା ରଖନ୍ତି ନାହିଁ। ବାସ୍ କର୍ମର ଫଳ ଦେଖିକରି ନ୍ୟାୟ କରିଥାନ୍ତି। ଏକ ସମ୍ପୂର୍ଣ୍ଣ ଗ୍ରହର ସ୍ୱାମୀ ହେବା ପରେ ମଧ୍ୟ ଆପଣଙ୍କ ମଧ୍ୟରେ ଟିକେ ଅହଙ୍କାର ନାହିଁ। ଏତେ ଅପମାନ ସହ୍ୟ କଲେ ଆପଣ, ତାପରେ ମଧ୍ୟ ପ୍ରତିଶୋଧର ଭାବନା ଆପଣଙ୍କୁ କେବେ ଆନ୍ଦୋଳିତ କରିନାହିଁ ପ୍ରଭୁ। ଅଧର୍ମୀକୁ କେବେ ଆପଣ କ୍ଷମା କରିପାରନ୍ତି ନାହିଁ ଏବଂ ଧର୍ମ ପାଳନ କରୁଥିବା ବ୍ୟକ୍ତି ସହ ଅନ୍ୟାୟ ମଧ୍ୟ କରନ୍ତି ନାହିଁ। ଆପଣଙ୍କର ବକ୍ରଦୃଷ୍ଟି ପ୍ରଭାବୀ, ବହୁତ ପ୍ରଭାବୀ, ପରନ୍ତୁ ତାଠୁ ମଧ୍ୟ ଅଧିକ ପ୍ରଭାବଶାଳୀ ଆପଣଙ୍କର କୃପା ଦୃଷ୍ଟି। ଆପଣଙ୍କ କୃପାର ଆଶୀର୍ବାଦ ଯାହାଙ୍କୁ ମିଳିଥାଏ, ତାକୁ ଧନ, ଧାନ୍ୟ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକିଛି ଆପେ ଆପେ ମିଳିଥାଏ। ଏଥିପାଇଁ ମୁଁ ଜାଣିଛି ପ୍ରଭୁ, ଆପଣ ସଙ୍କଟକାରକ ନୁହନ୍ତି। ମୁଁ ଆପଣଙ୍କୁ ନମନ କରୁଛି ପ୍ରଭୁ।
ଗରୁଡ଼, ତୁମେ ନିଜ ବଚନର ମାନ ରଖିଲ। ମୋର ଜନ୍ମ ଏବଂ ଜୀବନର ଗାଥା ପୂର୍ଣ୍ଣ ଶୁଦ୍ଧତାରେ ଶୁଣାଇଲ ଏବଂ ବହୁତ ବୁଦ୍ଧିମାନ ଦ୍ୱାରା ତୁମେ ନିଜ ମାତାଙ୍କର ଆହ୍ୱାନକୁ ମୋ ମାଙ୍କ ଘଟଣା ସହିତ ଯୋଡ଼ି ପ୍ରସ୍ତୁତ କଲ, ଯାହାଫଳରେ ତୁମେ ମୋତେ ଭାବୁକ କରିପାରିବ। ଏହିଥିରୁ ଗୋଟେ କଥା ସିଦ୍ଧ ହେଉଛି, ପ୍ରାରମ୍ଭରୁ ତୁମେ ମୌନ ରହିଛ, କିନ୍ତୁ ବାର୍ତ୍ତାଳାପ କଳାରେ ତୁମେ ପାରଙ୍ଗମ ଅଟ।
ଗରୁଡ଼,
କଣ ହେଲା? ତତେ କିଛି ସଂକେତ ମିଳିଲା?
ସଂକେତ ମିଳିନାହିଁ ନାନୀ, ସେ ସ୍ୱୟଂ ଦେଖାଦେଲା ମତେ ଏହି କ୍ଷଣି ଗୋଟେ ମୁହୂର୍ତ୍ତ ପାଇଁ ଏ ଦ୍ୱୀପରେ। ଆଉ ତା ସହ ତା ନାଗ ଭ୍ରାତାମାନେ ଥିଲେ।
ଏଇ ସଂକେତର କଣ ଅର୍ଥ ହେଇଥିବ? ତାଙ୍କ ଉପରେ କୌଣସି ସଙ୍କଟ ତ ନାହିଁ?
ଏବଂ ଯଦି ତୁମକୁ ପ୍ରତୀତ ହେଉଛି ଯେ ତୁମର ଏହି କଳା ତୁମକୁ ସୁରକ୍ଷିତ ରଖିପାରିବ, ତାହେଲେ ଏହା ତୁମର ବହୁତ ବଡ଼ ଭୁଲ ଗରୁଡ଼।
ମହାରାଜ, ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ।
ମୁଁ ଆପଣଙ୍କର ଗୋଟିଏ ଇଚ୍ଛା ପୂର୍ବରୁ ପୂର୍ଣ୍ଣ କରିସାରିଛି ଦେବୀ। ଆମେ ସମସ୍ତେ ଗରୁଡ଼କୁ ଶୁଣିଛେ, ପରନ୍ତୁ ମୋର ବ୍ୟକ୍ତିଗତ ଭାବନା ନ୍ୟାୟର ମାର୍ଗରେ ଅବରୋଧ ଉତ୍ପନ୍ନ କରିପାରିବ ନାହିଁ। ମୁଁ ମୋର ଧର୍ମ ପାଳନ କରିବି ଦେବୀ, ଏବଂ ଶନି ଦରବାରରେ ଏମାନଙ୍କ ସମସ୍ତଙ୍କ ଭାଗ୍ୟର ନିର୍ଦ୍ଧାରଣ ଏପରି ହିଁ ହେବ ଯେପରି ଆଜି ଯାଏ ହେଇ ଆସିଛି, ଉଚିତ ପ୍ରକ୍ରିୟା ମାଧ୍ୟମ ଦ୍ୱାରା। ମୁଁ ତୁମ ସମସ୍ତଙ୍କ ହୃଦୟ, ଆତ୍ମା ଏବଂ ମସ୍ତିଷ୍କର ଗଭୀରତାକୁ ମାପିବି। ପୁଣି ମୁଁ ନିର୍ଣ୍ଣୟ ନେବି ଯେ ତୁମେ କ୍ଷମାର ଯୋଗ୍ୟ ନା ଦଣ୍ଡର, ନା ଦଣ୍ଡ।
ଧର୍ମ ଯୋଦ୍ଧା ଗରୁଡ଼।